ଭାରତ କେମିତି ହେଲା ପରାଧୀନ? 200 ବର୍ଷ ଦାସତ୍ୱର ସତ୍ୟ କ'ଣ? ସ୍ୱାଧୀନତା ପୂର୍ବର ଅଜଣା କାହାଣୀ। ଆମେ ପ୍ରତିବର୍ଷ ଗର୍ବର ସହ ସ୍ୱାଧୀନତା ଦିବସ ପାଳନ କରୁଛୁ, କିନ୍ତୁ କେବେ ଭାବିଛନ୍ତି କି ଯେଉଁ ସ୍ୱାଧୀନତାକୁ ଆଜି ଆମେ ଉପଭୋଗ କରୁଛୁ, ତାହା ପଛରେ ଶତାବ୍ଦୀର ସଂଘର୍ଷ ଏବଂ ଦାସତ୍ୱର ଏକ ଲମ୍ବା କାହାଣୀ ଲୁଚି ରହିଛି? ବ୍ୟବସାୟ କରିବାକୁ ଆସିଥିବା ଗୋଟିଏ କମ୍ପାନୀ କିପରି ଧୀରେ ଧୀରେ ସମଗ୍ର ଭାରତର ଶାସକ ହୋଇଗଲା? କେଉଁମାନେ ଥିଲେ ସେଇ ବୀର, ଯେଉଁମାନେ ଇଂରେଜ ଶାସନକୁ ପ୍ରଥମ ଚ୍ୟାଲେଞ୍ଜ ଦେଇଥିଲେ? ଆଜି ଆମେ ଜାଣିବା ଭାରତର ପରାଧୀନର ସେଇ ସତ୍ୟ ଇତିହାସ, ଯାହା ନ ଜାଣିଲେ ସ୍ୱାଧୀନତାର ପ୍ରକୃତ ମୂଲ୍ୟକୁ ବୁଝିବା ଅସମ୍ଭବ। ଯଦି ଆପଣ ସ୍ୱାଧୀନତାର ପ୍ରକୃତ ମୂଲ୍ୟ ବୁଝିବାକୁ ଚାହୁଁଛନ୍ତି, ତେବେ ଦେଶ କିପରି ପରାଧୀନ ହୋଇଥିଲା ସେହି ଇତିହାସ ଜାଣିବା ମଧ୍ୟ ସେତିକି ଜରୁରୀ। ଆଜି ଭାରତ 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ପ୍ରତିବର୍ଷ ଆମେ ତ୍ରିରଙ୍ଗା ଉଡ଼ାଉ, ସ୍ୱାଧୀନତା ସେନାନୀଙ୍କୁ ସ୍ମରଣ କରୁ। କିନ୍ତୁ ଅନେକ ଭାରତୀୟ ଜାଣିନାହାନ୍ତି ଯେ ଏହି ଦେଶ କେମିତି ଧୀରେ ଧୀରେ ବିଦେଶୀ ଶାସନ ଅଧୀନକୁ ଚାଲିଗଲା। ତେଣୁ ଚାଲନ୍ତୁ ଇତିହାସର ପୃଷ୍ଠାକୁ ଫେରିବା। ସମୟ ଥିଲା 31 ଡିସେମ୍ବର 1600 ମସିହା। ବ୍ରିଟେନରେ ସ୍ଥାପିତ ହେଲା ଇଷ୍ଟ ଇଣ୍ଡିଆ କମ୍ପାନୀ। ସେହି ସମୟରେ ଭାରତରେ ପର୍ତ୍ତୁଗୀଜ, ଡଚ୍ ଏବଂ ଫ୍ରେଞ୍ଚ ବ୍ୟବସାୟୀମାନେ ନିଜ ନିଜ ବାଣିଜ୍ୟ କେନ୍ଦ୍ର ଗଢ଼ିସାରିଥିଲେ। ଭାରତର ସୂତା, ରେଶମ, ମସଲା ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ୟୁରୋପରେ ବହୁତ ଚାହିଦାରେ ଥିଲା। 1608 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଥମ ଜାହାଜ ଗୁଜୁରାଟର ସୁରତ ବନ୍ଦରରେ ପହଞ୍ଚିଲା। ପ୍ରଥମେ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିବା କମ୍ପାନୀ ଧୀରେ ଧୀରେ ନିଜ ପ୍ରଭାବ ବଢ଼ାଇବା ଆରମ୍ଭ କଲା। ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଦରବାରରେ ଉପହାର ଓ କୂଟନୀତି ମାଧ୍ୟମରେ ସେମାନେ ବ୍ୟବସାୟର ଅନୁମତି ପାଇଲେ। ପରେ ବିଭିନ୍ନ ସୁବିଧା ଓ କର ଛାଡ଼ ମଧ୍ୟ ହାସଲ କଲେ। କିନ୍ତୁ ବଙ୍ଗର ନବାବ ସିରାଜୁଦ୍ଦୌଲା ଇଂରେଜମାନଙ୍କ ବଢୁଥିବା ପ୍ରଭାବକୁ ବିରୋଧ କଲେ। ସେ କଲିକତାରେ କମ୍ପାନୀର ଦୁର୍ଗ ଓ ସମ୍ପତ୍ତି ଦଖଲ କରିଦେଲେ। ଏହାର ପ୍ରତିଶୋଧ ନେବାକୁ ରବର୍ଟ କ୍ଲାଇଭ ସେନା ନେଇ ବଙ୍ଗକୁ ଆସିଲେ। 1757 ମସିହାରେ ହେଲା ଐତିହାସିକ ପ୍ଲାସିର ଯୁଦ୍ଧ। ଏହି ଯୁଦ୍ଧରେ ସିରାଜୁଦୌଲାଙ୍କ ସେନାପତି ମୀର ଜାଫର ବିଶ୍ୱାସଘାତ କରିଥିଲେ। ଫଳରେ ସିରାଜୁଦୌଲା ପରାଜିତ ହେଲେ ଏବଂ ଇଂରେଜମାନଙ୍କ ପାଇଁ ଭାରତରେ ଶାସନର ଦ୍ୱାର ଖୋଲିଗଲା। ପ୍ଲାସି ପରେ କମ୍ପାନୀ ମୀର ଜାଫରଙ୍କୁ ନବାବ କରିଥିଲା, କିନ୍ତୁ ପ୍ରକୃତ ଶକ୍ତି ନିଜ ହାତରେ ରଖିଲା। 1765 ମସିହାରେ ମୋଗଲ ସମ୍ରାଟ ଶାହା ଆଲମ ଦ୍ୱିତୀୟ ବଙ୍ଗ, ବିହାର ଓ ଓଡ଼ିଶାର ଦିୱାନୀ ଅଧିକାର କମ୍ପାନୀକୁ ପ୍ରଦାନ କଲେ। ଏହାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ କେବଳ ବ୍ୟବସାୟୀ ନୁହେଁ, ବରଂ ଶାସକ ଭାବେ ଉଭା ହେଲା। ଏହାପରେ ଇଂରେଜମାନଙ୍କ ନଜର ପଡ଼ିଲା ଦକ୍ଷିଣ ଭାରତ ଉପରେ। ମୈସୁରର ଶାସକ ଟିପୁ ସୁଲତାନ ଫ୍ରେଞ୍ଚମାନଙ୍କ ସହ ମିତ୍ରତା କରି ନିଜ ସେନାକୁ ଆଧୁନିକ କରିଥିଲେ। ସେ ଇଂରେଜମାନଙ୍କ ବିରୋଧରେ ଦୃଢ଼ ପ୍ରତିରୋଧ କରିଥିଲେ। କିନ୍ତୁ 1799 ମସିହାରେ ଶ୍ରୀରଙ୍ଗପଟଣ ଯୁଦ୍ଧରେ ସେ ବୀରଗତି ପ୍ରାପ୍ତ କଲେ ଏବଂ ମୈସୁର ଉପରେ ମଧ୍ୟ କମ୍ପାନୀର ପ୍ରଭାବ ବଢ଼ିଗଲା। ପଶ୍ଚିମରେ ମରାଠା ସାମ୍ରାଜ୍ୟ ଇଂରେଜମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଲଗାତାର ଆଙ୍ଗ୍ଲୋ ମରାଠା ଯୁଦ୍ଧ ପରେ ମରାଠା ଶକ୍ତି ଦୁର୍ବଳ ହୋଇପଡ଼ିଲା ଏବଂ ଇଂରେଜମାନେ ସେଠାରେ ମଧ୍ୟ ନିଜ ଦଖଲ ବଢ଼ାଇଲେ। ଉତ୍ତରରେ ମହାରାଜା ରଞ୍ଜିତ ସିଂଙ୍କ ନେତୃତ୍ୱରେ ଶିଖ ସାମ୍ରାଜ୍ୟ ଇଂରେଜମାନଙ୍କୁ ଦୀର୍ଘ ସମୟ ଚ୍ୟାଲେଞ୍ଜ ଦେଇଥିଲା। କିନ୍ତୁ 1839ରେ ତାଙ୍କ ମୃତ୍ୟୁ ପରେ ପଞ୍ଜାବ ମଧ୍ୟ ଇଂରେଜ ଶାସନ ଅଧୀନକୁ ଆସିଗଲା। ଏହାପରେ ଗଭର୍ଣ୍ଣର ଜେନେରାଲ ଲର୍ଡ ଡାଲହୌସି ଲାପ୍ସ ନୀତି ପ୍ରଚଳନ କଲେ। ଏହି ନୀତି ଅନୁଯାୟୀ ଯେଉଁ ରାଜ୍ୟର ଶାସକଙ୍କ କୌଣସି ଜୈବିକ ଉତ୍ତରାଧିକାରୀ ନଥିଲେ, ସେହି ରାଜ୍ୟକୁ କମ୍ପାନୀ ନିଜ ଅଧୀନକୁ ନେଉଥିଲା। ଏହି ନୀତିରେ ସତାରା, ସମ୍ବଲପୁର, ନାଗପୁର, ଝାନ୍ସୀ ସମେତ ଅନେକ ରାଜ୍ୟ ଦଖଲ କରାଗଲା। ଏହି ସମୟରେ ଏନଫିଲ୍ଡ ରାଇଫଲର କାର୍ତୁଜରେ ଗାଈ ଓ ଘୁଷୁରୀ ଚର୍ବି ବ୍ୟବହାର ହେଉଥିବା ଖବର ସିପାହୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କଲା। ଏହି ଅସନ୍ତୋଷ 1857 ମସିହାରେ ମେରଠରୁ ଏକ ବିଶାଳ ବିଦ୍ରୋହର ରୂପ ନେଲା। ମଙ୍ଗଳ ପାଣ୍ଡେ, ରାଣୀ ଲକ୍ଷ୍ମୀବାଇ, ନାନା ସାହେବ, ତାତିଆ ଟୋପେ ଓ ବାହାଦୁର ଶାହ ଜଫରଙ୍କ ଭଳି ବୀରମାନେ ଇଂରେଜ ଶାସନ ବିରୋଧରେ ଲଢ଼େଇ କରିଥିଲେ। ଏହି ବିଦ୍ରୋହ ଇଷ୍ଟ ଇଣ୍ଡିଆ କମ୍ପାନୀର ମୂଳଦୁଆକୁ କମ୍ପାଇ ଦେଇଥିଲା ଏବଂ ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରଥମ ବଡ଼ ଅଧ୍ୟାୟ ହୋଇ ରହିଲା। ପରବର୍ତ୍ତୀ ଭାଗରେ 1858 ପରେ ବ୍ରିଟିଶ ରାଜ, କଂଗ୍ରେସର ଜନ୍ମ, ଗାନ୍ଧୀ ଯୁଗ ଏବଂ 1947 ପର୍ଯ୍ୟନ୍ତର ସ୍ୱାଧୀନତା ସଂଗ୍ରାମକୁ ଏହି ସମାନ ଶୈଳୀରେ ଲେଖି ଦିଆଯାଇପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।